ମହାନଦୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଜବାବ। ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଲେ। କହିଲେ, 24 ବର୍ଷରେ ମହାନଦୀ ପାଇଁ କ'ଣ କରିଛନ୍ତି ଶ୍ୱେତପତ୍ର ପ୍ରକାଶ କରୁ ବିଜେଡି। ସରକାର ଥିବାବେଳେ ବିଧାନସଭାରେ ବିଜେଡିର ଜଳସମ୍ପଦ ମନ୍ତ୍ରୀ ଲିଖିତ ବିବୃତ୍ତି ଦେଇ କହିଥିଲେ, ମହାନଦୀ କଫିନରେ କଣ୍ଟା ବାଡ଼େଇ ଦେଇଛି। ଛତିଶଗଡ଼ ଯେତେ ବ୍ୟାରେଜ କଲେ ବି କୌଣସି ପ୍ରଭାବ ପଡ଼ିବନି ବୋଲି କହିଥିଲେ ପୂର୍ବ ସରକାରର ଜଳସମ୍ପଦ ମନ୍ତ୍ରୀ। ମନ୍ତ୍ରୀଙ୍କ ବିଧାନସଭା ରେକର୍ଡ ବୟାନକୁ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛି ଛତିଶଗଡ଼। ଆମେ 24 ବର୍ଷରେ ବିଜେଡି କ'ଣ କରିଛି ଲୋକେ ଜାଣିବା ଦରକାର। ସତ୍ସାହସ ଥିଲେ ବିଧାନସଭାରେ ବିତର୍କକୁ ଆସନ୍ତୁ। ସୁରେଶ ପୂଜାରୀଙ୍କ ବୟାନ ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି। ରାଜ୍ୟ ଓ ରାଜ୍ୟବାସୀଙ୍କ ହିତ ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ସଂଶୟ ସୃଷ୍ଟି ହୋଇଛି। ସରକାର କେବଳ ବ୍ଲେମ୍ ଗେମ୍ରେ ନିଜେ ସରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି। ରାଜ୍ୟର ହକ୍ ପାଇଁ ସେପ୍ଟେମ୍ବର 30, 2016ରେ ତ୍ରିପାକ୍ଷିକ ଆଲୋଚନା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ। ସେଥିରେ ନବୀନ ବାବୁ କାମ ବନ୍ଦ କରିବାକୁ କହିଥିଲେ।
ଦେଖନ୍ତୁ, କାହାକୁ ବ୍ଲେମ୍ ଗେମ୍ ଖେଳିବାର ଆମର ଅଭିଳାଷା ନାହିଁ। ଆଉ କାହିଁକି ତାଙ୍କର ଅତୀତ ବାବଦରେ ଆମେ ବ୍ଲେମ୍ ଗେମ୍ କରିବୁ? କିନ୍ତୁ ବ୍ଲେମ୍ ଗେମ୍ ନ କରି କରି ଆମର ଅଧିକାର ଅଛି ନା ନାହିଁ, ଓଡ଼ିଶାବାସୀଙ୍କର ଅଧିକାର ଅଛି କି ନା ନାହିଁ, 24 ବର୍ଷ ଭିତରେ ସେମାନେ କ'ଣ କଲେ ଲୋକଙ୍କୁ ଜଣାଇବା ପାଇଁ ସେତିକି ତ କହିଦିଅନ୍ତୁ। ଆଜି ଆମେ ସରକାରରେ ଅଛୁ, କାଲି ଆମର ବାବଦରେ ମଧ୍ୟ କ'ଣ କରିଛ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲୋକ ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ଆମର ନୈତିକ ଦାୟିତ୍ୱ ହେଉଛି ଉତ୍ତର ଦେବାର। ତେଣୁ ବ୍ଲେମ୍ ଗେମ୍ ନୁହଁ। 24 ବର୍ଷ ଭିତରେ ଯେଉଁ ସମୟରେ ଗୋଟେ ପରେ ଗୋଟେ ବ୍ୟାରେଜ୍ ନିର୍ମାଣ ଚାଲିଥିଲା, ଇଏ ସମଗ୍ର ପ୍ରକରଣରେ ବିଜୁ ଜନତା ଦଳ ସରକାର କ'ଣ କଲା ତାର ଯଦି ଗୋଟେ ହ୍ୱାଇଟ୍ ପେପର୍ ବାହାର କରନ୍ତି, ତାହେଲେ ଓଡ଼ିଶାବାସୀ ଜାଣନ୍ତେ ଯେ ବିଜୁ ଜନତା ଦଳ ପ୍ରକୃତରେ ପ୍ରୟାସ କରିଥିଲା। ଏକ। ଦ୍ୱିତୀୟ, 17 ତାରିଖରୁ ବିଧାନସଭା ଆସୁଛି। ବିରୋଧୀ ଦଳ ମୂଳତଃ ବିଜୁ ଜନତା ଦଳ ଏ ବାବଦରେ ବିତର୍କ ପାଇଁ ନୋଟିସ୍ କରୁ। 24 ବର୍ଷ ଭିତରେ କ'ଣ ସେମାନେ କଲେ ଇଏ ବ୍ୟାରେଜ୍ ନିର୍ମାଣକୁ ରୋକିବା ପାଇଁ, ତାର ପୁରା ଦସ୍ତାବେଜ ବିଧାନସଭାରେ ଦାଖିଲ କରନ୍ତୁ। ସେମାନେ କ'ଣ କ'ଣ ନ କଲେ ତାର ଦସ୍ତାବେଜ ମୋ ପାଖରେ ଅଛି। କାଦୁଅ ଫୋପଡ଼ା ଫୋପଡ଼ି ନ ହେଇକରି ପ୍ରସ୍ତୁତ ହୁଅନ୍ତୁ ସେମାନେ ବିଧାନସଭାରେ ପ୍ରସଙ୍ଗ ଆଣିବା ପାଇଁ। ତାଙ୍କର ଯେତିକି ସମୟ ଦରକାର ତାଙ୍କର ପକ୍ଷ ରଖିବା ପାଇଁ ଆମେ ତାଙ୍କୁ ଦେବୁ।
ତେବେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି।
Mahesh Agarwal, Advocate of State of Odisha, ତାଙ୍କୁ ଦିଆଗଲା। କମିଟି ଦେଲେ ନିଜେ ଟ୍ରିବ୍ୟୁନାଲ 22/1/26ରେ। ସେଠି ଉଲ୍ଲେଖ କଲେ ଯେ 20/12/25ରେ ଚିଠି ଦେଇଥିଲେ ଯେ the tribunal has noted with serious concern that the joint application of both Odisha and Chhattisgarh, କାହିଁକିନା ଆମେ ବାରମ୍ବାର ଦେଇଛୁ, ଆମର ଜଏଣ୍ଟଲି ଆମେ କରୁଛୁ, to be submitted by the party states for extension of tenure of tribunal on or before the first week of January 26 as per the order of the tribunal dated 20/12/25। କିନ୍ତୁ ତା ବି 23 ତାରିଖରେ ଆମେ ଶୁଣିଲୁ ମିଡିଆରୁ, ନିରଞ୍ଜନ ବାବୁ ସେ ବିଷୟରେ କହିବେ, ସେ କମିଟିରେ ଥିଲେ। ତେଣୁ ଲିଗାଲ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀରେ ଆମ ହକ୍ ପାଇଁ କ'ଣ ସରକାର ନେଉଛନ୍ତି, ତାଙ୍କର ଯୋଉ ଲିଗାଲ କୋର୍ସେସ୍ ନେଉଛନ୍ତି, କେତେ ଦିନ ଭିତରେ ତା ସନ୍ଦେହ ହବ ଏବଂ ଆପୋଜ ଯଦି କରିଛନ୍ତି, ଯୋଉ କହିଛନ୍ତି, ଯାହା ମିଡିଆରେ ପ୍ରକାଶିତ ହେଇଥିଲା ଛତିଶଗଡ଼ ସାଙ୍ଗରେ କମ୍ପ୍ରମାଇଜ ହଉଛି, ଆଗ୍ରିମେଣ୍ଟ ହବ, କ'ଣ ସେ କମ୍ପ୍ରମାଇଜ କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, ତାର ନିଷ୍କର୍ଷ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶାର ଜନଗଣ ଆଣିବା ଦରକାର। ଏବଂ ବିଜୁ ଜନତା ଦଳ ଏକ ପ୍ରମୁଖ ଦଳ ହିସାବରେ ଜନଗଣଙ୍କର ସମସ୍ୟାକୁ ଉତ୍ଥାପନ କରିବାରେ ସେ ଦାବି ରଖୁଛି ଏବଂ ତାକୁ ଓଡ଼ିଶାର ଜନଗଣଙ୍କର ସ୍ପଷ୍ଟ କରିବା ଦରକାର ଯେ କୋଉ କଣ୍ଟୋର୍ସରେ ସେମାନେ ଏଗ୍ରିମେଣ୍ଟ ଆପୋଜ କରୁଛନ୍ତି।